ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ସଂଖ୍ୟାମାନଙ୍କୁ ଜାଣିବା। ଏହି ବିଷୟର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ଅଭ୍ୟାସ କାର୍ଯ୍ୟ 1.1 ଦେଖିବା। 1 ନମ୍ବର ପ୍ରଶ୍ନ କ'ଣ ଦେଲା? 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ 5ଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କର, ଲେଖ ଓ ସେଗୁଡ଼ିକ ପଢ଼। ବୁଝିଲେ? 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ପ୍ରଥମେ ଲେଖିବା। ଚାଲ ଦେଖ, ସମାଧାନ କରିଦେଲା କ'ଣ? 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାଟି ହେଲା କେତେ? 1 କୋଟି 1 କୋଟି। ବୁଝିହେଲା ତ? 1ରେ କେତେଟା ଶୂନ ଲାଗିଛି? 7ଟା ଶୂନ। 4, ହଁ, 7ଟା ଶୂନ। ତ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କେତେ ହେଲା? 1 କୋଟି। ତ ଆମେ ସଂଖ୍ୟାଟାକୁ ପଢ଼ିଲେ କ'ଣ ପଢ଼ିଲେ ହେବ? କ'ଣ? 1 କୋଟି। ସେଇ 1 କୋଟିଟା। ତ ଏହାର ପରବର୍ତ୍ତୀ 5ଟି ସଂଖ୍ୟା ଲେଖିଛି। ପରବର୍ତ୍ତୀ ମାନେ କ'ଣ? ଆଗକୁ ଆଗକୁ, ପୂର୍ବବର୍ତ୍ତୀ ପର ଜାଣିଛ ତ? ପର ସଂଖ୍ୟା ଗୋଟେ 1 କୋଟି 1 ଗୋଟେ ହେବ। ଦେଖ, 1 କୋଟି 1। ତାପରେ ସେମିତି 1 କୋଟି 2 ଲେଖିଦେବା। 1 କୋଟି 2, 1 କୋଟି 3, 1 କୋଟି 4, 1 କୋଟି 5। 1 କୋଟି 5 କ'ଣ ହେଲା? 1, 1ରେ କେତେଟା ଶୂନ? 6ଟା ଶୂନ, ତାପରେ 5। ବୁଝିହେଉଛି ନା? ଏମିତି 1ରେ କେତେଟା ଶୂନ? 6ଟା ଶୂନ, ତାପରେ 5, ଏମିତି ଲେଖା ହେବ। ବୁଝିହେଲା? ପଢ଼ିଦେଲେ ବି। ବର୍ତ୍ତମାନ 2 ନମ୍ବର କ'ଣ ଦେଲା? ଏଇଟା ଦେଇଛି, ଚିତ୍ରଟା ଦେଇଦେଇଛି। ପାର୍ଶ୍ୱସ୍ଥ ଅଙ୍କ, ଏସବୁ ଅଙ୍କ ଦେଇଛି। ଅଙ୍କ ଗ୍ରିଡ଼ରୁ ଅଙ୍କ ନେଇ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ଏଇ ଯେଉଁ ଅଙ୍କ ଦେଇଛି, ଏଥିରୁ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା, 5ଟା 8 ଅଙ୍କ ବିଶିଷ୍ଟ ସଂଖ୍ୟା। ତାପରେ କ'ଣ କହିଲା? ସେଇ ସଂଖ୍ୟା ଗୁଡ଼ିକର ସଂଖ୍ୟା ନାମ ଲେଖିବା, ତା ସହିତ ମଧ୍ୟ ତାର ନାମ ଲେଖିବା। ବୁଝିହେଲା? ଦେଖ, ଏବେ ବର୍ତ୍ତମାନ ଉତ୍ତର କରିବା। 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ତ ସେଇ କୋଠରୁ ଆଣି ଲେଖିବା। ଦେଖ କ'ଣ ଲେଖିଲା ଫାଷ୍ଟ, 8 4 7 6 5 3 2 1। ତ ଆମେ ଗଣିବା କେମିତି? 1, 10, ଶହ, ଅୟୁତ, ଏମିତି ସବୁ। 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ବୁଝିହେଲା? ଏମିତି ଗଣିବା। ତ ଏଇଟା କେତେ ହେଲା? ପ୍ରଥମଟା ହେଲା 8 କୋଟି 4 ନିୟୁତ, ହଁ କି ନାହିଁ? 8 କୋଟି, ପ୍ରଥମେ 8ଟା କେତେ ନମ୍ବର ରହିଛି? କୋଟିକ ସ୍ଥାନରେ। ତ 8 କୋଟି ଲେଖିବା। 4 କ'ଣ ନିୟୁତ ସ୍ଥାନରେ ଅଛି, ତାହେଲେ 4 ନିୟୁତ। 7ଟା ଲକ୍ଷ ସ୍ଥାନରେ, ତାହେଲେ 7 ଲକ୍ଷ। 6ଟା କେଉଁ ସ୍ଥାନ? ଅୟୁତ ସ୍ଥାନରେ, ତ 6 ଅୟୁତ। ପୁଣି 5ଟା ହଜାର ସ୍ଥାନରେ 5000। 3ଟା 300 ସ୍ଥାନରେ 321। ବୁଝିହେଲା ନା? ଏମିତି ଲେଖାଯାଏ, ପଢ଼ାଯାଏ। ମାନେ ଲେଖା ତ ଯାହା ସେମିତି ପଢ଼ାଯାଏ ଏମିତି, ନାଇଁ? ସେମିତି ଏଇଟା ଦେଖ, ଦେଲା କ'ଣ? ଏଇଟା କ'ଣ ପଢ଼ିବା? ଦେଖ, 8 କୋଟି 7 ନିୟୁତ 4 ଲକ୍ଷ 6 ଅୟୁତ 5321। ବୁଝିହେଲା? ସେମିତି ଆଉ ଗୋଟେ ସଂଖ୍ୟା କ'ଣ ଲେଖିଲା? 8 7 5 4 3 2 0 1। ତାପରେ କ'ଣ ଲେଖିବା? 8 କୋଟି 7 ନିୟୁତ 5 ଲକ୍ଷ 4 ଅୟୁତ 3221। ବୁଝିବା? ଯେଉଁଟା ଯେଉଁ ସ୍ଥାନରେ ତାକୁ ଲଗେଇକି ଲେଖିବା। ମାନେ ଯଦି 8 ଆମର ଥିଲା ବୋଲି 8 କୋଟି 7 ନିୟୁତ ସ୍ଥାନରେ ଅଛି, 7 ନିୟୁତ କି ନାହିଁ? ବହୁତ ସହଜ ନା? ଏମିତି ଲେଖିବା। ତୁମେ ଦେଖ, 8 7 6 5 4 3 2 1, ଗୋଟେ ସଂଖ୍ୟା ଲେଖିଛି। ଏଟା ଲେଖିବା ଏମିତି, 8 କୋଟି 7 ନିୟୁତ 6 ଲକ୍ଷ 5 ଅୟୁତ 4321। ସେମିତି ଦେଖ, 7 6 5 4 3 2 1 0 ଲେଖିଲା। ଚାରିଟା ପରେ ସେମିତି କ'ଣ ହେବ? 7 କୋଟି 6 ନିୟୁତ 5 ଲକ୍ଷ 4 ଅୟୁତ 3210। ବୁଝିହେଲା? ଏମିତି ସବୁ ହେଇଗଲା। ବର୍ତ୍ତମାନ ଆମେ 3 ନମ୍ବର ଦେଖିବା। 3 ନମ୍ବର ପ୍ରଶ୍ନ ଦେଲା, ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ। ଏହିପରି ଯେତୋଟି ସଂଖ୍ୟା ସମ୍ଭବ। ଏହିପରି କ'ଣ କହିଲା? ଯେତୋଟି ସଂଖ୍ୟା ସମ୍ଭବ ସେଗୁଡ଼ିକ ଲେଖିବାକୁ। କ'ଣ କହିଲା? 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା ମାନେ 8ଟା ଅଙ୍କ, ସବୁ ଅଙ୍କ ସମାନ। ବୁଝି? ସେମିତି ଦେଖ, ଲେଖିପାରିବା ଏମିତିକି। ଏଇଠି ଦେଖ, ସମାନ ଅଙ୍କ ବିଶିଷ୍ଟ ଲେଖିଦେବା। ଆଉ କ'ଣ? ମାନେ ସବୁ ଅଙ୍କ ଯେଉଁଥିରେ କି ସମାନ, 8ଟା ଲେଖିବା, ସେଇ ଗୋଟିଏ ସଂଖ୍ୟାକୁ 8 ଥର ଲେଖିବା। ବୁଝି? ଦେଖ, ସେ କରିଦେଇଛି ଉତ୍ତର। ଏବେ ଦେଖ, 9, 9ଟା କେତେ ଥର ଲେଖିଲା? 1, 2, 3, 4, 5, 6, 7, 8, 8 ଥର ଲେଖିଛି ନାଇଁ? ସେମିତି ଆଉ କ'ଣ? ଏଇଟା ପଢ଼ିବା କେମିତି? ଏଇଟାକୁ ପଢ଼ିବା 9 କୋଟି, ତାପରେ 9 ନିୟୁତ 9 ଲକ୍ଷ 9 ଅୟୁତ 9,999। ହଁ କି ନାହିଁ? ସେମିତି ପଢ଼ନ୍ତି।
କିନ୍ତୁ ସେ ଲେଖିନାହିଁ କି ଆମେ ପଢ଼ିବା ବୋଲି, ମୁଁ ତୁମକୁ ପଢ଼େଇକି ଜଣେଇଦେଲି। ସେମିତି 8, 8 ଲେଖିଦେବା 8 ଥର ହେଲା, 7 ଲେଖିଦେବା 7 ଥର, 6ଟାକୁ ଲେଖିଦେବା, ସରି ସରି ସରି, 8 ଲେଖିଦେବା 8 ଥର, 7 ଲେଖିବା କେତେ ଥର? 8 ଥର, 6 ମଧ୍ୟ 8 ଥର, 5 ମଧ୍ୟ 8 ଥର, 4 ମଧ୍ୟ 8 ଥର, 3 ମଧ୍ୟ 8 ଥର, 2 ମଧ୍ୟ 8 ଥର, 1 ମଧ୍ୟ 8 ଥର। ସେ କହିଥିଲା ବା ଯେତୋଟି ସଂଖ୍ୟା ସମ୍ଭବ, ଏତିକି ତ ସମ୍ଭବ, ଆଉ ତ ହେଇପାରିବନି ନା। ତୁମର କେତୋଟି ସଂଖ୍ୟା ହେଲା? 1, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା, 9ଟା। 9ଟା ସଂଖ୍ୟା ସମ୍ଭବ ହେଇପାରିଲା। ତାପରେ ଦେଖିବା 4 ନମ୍ବରରେ କ'ଣ ଦେଲା। କରିଦେଲା, କେବଳ 2ଟି ଅଙ୍କ ବ୍ୟବହାର କରି ଏପରି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କ ଦୁଇ ଅଙ୍କ ଗୁଡ଼ିକୁ ଓଲଟାଇ କ୍ରମରେ ଲେଖିଲେ ମିଳୁଥିବା ସଂଖ୍ୟାଟି ମୂଳ ସଂଖ୍ୟା ସହ ସମାନ। ବୁଝିହେଲା? ସେ କ'ଣ କହିଲା ନା 2ଟି ଅଙ୍କ ବ୍ୟବହାର କରିବା, ମାତ୍ର 2ଟା ଅଙ୍କ ବ୍ୟବହାର କରିବା। ଦେଖି 8 ଅଙ୍କ, ଏଠି କ'ଣ ଗୋଟିଏ ଅଙ୍କ ବ୍ୟବହାର କରି ଆମେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଲେ କି ନାହିଁ 3 ନମ୍ବର ପ୍ରଶ୍ନରେ? ଏଠି ଆମେ 2ଟା ଅଙ୍କ ବ୍ୟବହାର କରି ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଯେଉଁଟାକି ଓଲଟାଇ ଦେଲେ ମଧ୍ୟ ସେଇ ମୂଳ ସଂଖ୍ୟାଟି ହେଉଥିବ। ଦେଖ, ସେଇଠି ଉତ୍ତର ଲେଖିଥିଲା, କେତେ ଲେଖିଲା? 1 କୋଟି 1, ହଁ କି ନାହିଁ? କେତେ ସେ ଲେଖିଛି ଏଠି? 1 କୋଟି 1। ହଁ, ଦେଖ, 2ଟା ସଂଖ୍ୟା ଅଛି, 1 ଆଉ 0 ଅଛି କି ନାହିଁ ଏଥିରେ? ତ ଆମେ ଯଦି ଏଟାକୁ ଓଲଟେଇକି ଲେଖିଦେବା, ଏଟାକୁ ଓଲଟେଇକି ଲେଖିଲେ ବି ସେତିକି ହେବ କି ନାହିଁ? 1 କୋଟି 1 କୋଟି 1 ହେଇଯିବ। ବୁଝିହେଲା ନା? ତାପରେ କ'ଣ ଦେଲା? ଖରେ ଦେଇଛି 3ଟି ଅଙ୍କ ବ୍ୟବହାର କରି ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କମାନଙ୍କର ସମଷ୍ଟି 8 ହେବ। ଅଙ୍କମାନଙ୍କର ସମଷ୍ଟି ମଧ୍ୟ 8 ହେଉଥିବ। ଦେଖିବା, ମିଶାଇଲେ 8 ହେବ ପ୍ରଥମେ ଜାଣି। ଦେଖ, ସେଇଠି ଉତ୍ତର ଲେଖିଦେଲା କ'ଣ? 2 1 0 0 3 0 0 2। ବୁଝିଲା ତ? ଏଠି କେତେ ସେମାନେ ଲେଖିଲା? 2। ଦେଖ, ଆମେ 8ଟା ଅଙ୍କ ଲେଖିଛି ନାହିଁ। 2 ମିଶାଣ କରିବା 1, ଆଉ କିଏ 0 ଅଛି, 0କୁ ଯୋଗ କରିବା, ତା ସହିତ କେତେ ଯୋଗ କରିବା? 3। ତା ସହିତ କେତେ ଯୋଗ କଲେ? 3 ଯୋଗ କଲେ ତ କେତେ ହେଲା ଇଏ? 3 3 3 6, ଆଉ ପୁଣି 2 ଅଛି ଏଠି, ତ 6 2 8 ହେଲା କି? ମିଶେଇ ଦେଲେ 8। ସେ କହିଥିଲା କି ଏମିତି ଗୋଟେ ସଂଖ୍ୟା ଲେଖିବ ଯେଉଁ ସଂଖ୍ୟାଟି ହେଲା ଏଇଟା, ତାକୁ ମିଶେଇ ଦେଲେ କେତେ ହେଉଥିବ। ହଁ, ବୁଝିଗଲା। ବର୍ତ୍ତମାନ ଦେଖିବା ଅଭ୍ୟାସ କାର୍ଯ୍ୟ କେତେ ନା 1.2। 1.1 ଦେଖିଥିଲେ, ଏବେ 1.2 ଦେଖିଦେବା। ଦେଖ, 1 ନମ୍ବରରେ କ'ଣ ଦେଲା? ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ନିମ୍ନ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ଲେଖ ଓ ପ୍ରତ୍ୟେକ ସଂଖ୍ୟା ନାମକୁ ମଧ୍ୟ ଲେଖିବା। କମା ବ୍ୟବହାର କରାଯାଏ। କ'ଣ କ'ଣ ଲେଖିଛି ଏଇଠି ସବୁ? 3 2 0 4 4 1 8। ସଂଖ୍ୟା ଦେଇଦେଲା, ତାହେଲେ ଆମେ ଆଉଥରେ କରିବା। ତ ଏଇଟାକୁ ଆମେ ପଢ଼ିବା, କ'ଣ ହେବ? 3 ଲକ୍ଷ, ହଁ କି ନାହିଁ? 3ଟା ଲକ୍ଷ ସ୍ଥାନରେ ଅଛି। ଏଇଠି ଗଣିଦେବା, 1, ଦଶ, ଶହ, ଅୟୁତ, ଲକ୍ଷ, ହଁ କି ନାହିଁ? 1, ଦଶ, ଶହ, ହଜାର। ତ ଭୁଲ ପଢ଼ିଦେଲି ବୋଧେ ନା? ଦେଖ, ପ୍ରଥମେ 1, ଦଶ, ଶହ, ହଜାର, ହଜାର ପରେ କିଏ? ଅୟୁତ, ତାପରେ ଲକ୍ଷ, ହଁ କି ନାହିଁ? ତ ଏଇଟା କେତେ ହେଲା? 3 ଲକ୍ଷ 2 ଅୟୁତ 418, ହଁ କି ନାହିଁ ସଂଖ୍ୟାଟି? ତାପରେ ଏଇଟା କେତେ ଦେଲା? ଏଇ ସଂଖ୍ୟାଟି କେତେ ହେବ? 7 ନିୟୁତ 5 ଲକ୍ଷ 3 ଅୟୁତ 8,425। ସେମିତି ଏଇଟା କମା ଦେଖ କେଉଁଠି କେଉଁଠି ବ୍ୟବହାର ହେଉଛି, ମାନେ ସବୁ ଇଏ ସ୍ଥାନରେ ଗୋଟେ। ଦେଖ, ଏଇଟା 7 ନିୟୁତ ନା? ତ ଆମେ ଦେଖ ଏମିତି ଛାଡ଼ି ଛାଡ଼ି କମା ବ୍ୟବହାର କରନ୍ତି। ପ୍ରଥମେ 1 ଦଶ ଶହକୁ ଛାଡ଼ିଦେବା, ତାପରେ 1 ଦଶ ଶହ ଛାଡ଼ିଦେଲା ପରେ ପୁଣି ଆମେ କେତେ ହଜାର ଆଉ ନିୟୁତ ତିନିଟା ସଂଖ୍ୟା। ମନେ ରଖ, ପ୍ରଥମେ ତିନିଟା ସଂଖ୍ୟାରେ ଛାଡ଼ିକି ଦେବା, ତାପରେ 2ଟା ସଂଖ୍ୟା, ତାପରେ 2ଟା ସଂଖ୍ୟା, ତାପରେ ଗୋଟେ ସଂଖ୍ୟା। ନା ନା, 2ଟା 2ଟା ଚାଲିବ, ଲାଷ୍ଟକୁ ଗୋଟେ। ବୁଝି ହେଉଛି ନା କେମିତି ଦେଉଛନ୍ତି? ସେମିତି ଏଇଟା ଦେଖ କେମିତି କମା ଦେଲା, 1 ପାଖରେ କମା ଦେଇଛି ନା, ସରି, ଏଇଠୁ ଦେଖ, ଦେଖି ଦେଖି ଯିବା। 819ରେ କମା ଲାଗିଲା, ପୁଣି 47ରେ କମା ଲାଗିଲା, ପୁଣି 32ରେ କମା ଲାଗି ପୁଣି ଲାଷ୍ଟକୁ 1 ପାଖକୁ ଆସିଛି। କ'ଣ ପଢ଼ିବା ଏଇଟା? 1 କୋଟି 3 ନିୟୁତ, 1 କୋଟି 3 ନିୟୁତ 2 ଲକ୍ଷ 4 ଅୟୁତ 7,819, ହଁ କି ନାହିଁ? ପୁଣି ଏଟା କେତେ ହେବ? ଏଇଟା ଦେଖ, କମା ଦେଇ ସେମିତି ଫାଷ୍ଟ ତିନିଟା ସଂଖ୍ୟା ଦେଇଛି, ତାପରେ 2ଟା ସଂଖ୍ୟା, ତାପରେ 2ଟା, ତାପରେ ଗୋଟେ। ତାହେଲେ କ'ଣ 1 କୋଟି ଅଛି, 1 କୋଟି 7 ଲକ୍ଷ 2 ହଜାର, ହଁ କି ନାହିଁ? ଏଇଟା ଶୂନ ଶୂନ ତ ହିସାବ ହେବନି, 1 କୋଟି 7 ଲକ୍ଷ 2 ହଜାର। ସେମିତି ଦେଖ, ଏଇଟା କ'ଣ ହେବ? ଏଇଟା ହେବ 5 କୋଟି, 5 କୋଟି 3 ନିୟୁତ 2 ଲକ୍ଷ 1 ଅୟୁତ 4,803। ବୁଝିହେଲା?
ବର୍ତ୍ତମାନ 2 ନମ୍ବର ଦେଖ, ତୁମେ କେବଳ 3, 4, 0 ଓ 7 ଅଙ୍କ ଗୁଡ଼ିକୁ ବ୍ୟବହାର କରି 5ଟି ଲେଖାଏଁ 6 ଅଙ୍କ ବିଶିଷ୍ଟ ଓ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ଏଇସବୁ ସଂଖ୍ୟା ବ୍ୟବହାର କରି 5ଟି ଲେଖାଏଁ 6 ଅଙ୍କ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା ଦେଇଦେଇଛି। ତ କରେ ପ୍ରଥମେ କ'ଣ ଥିଲା? ପ୍ରତ୍ୟେକ ସଂଖ୍ୟାକୁ ସହଜରେ ପଢ଼ିବା ପାଇଁ କମା ବ୍ୟବହାର କର। ସହଜରେ ପଢ଼ିବା ପାଇଁ ଆମେ କ'ଣ କରିବା? କମା ବ୍ୟବହାର କରିବା। 3, 4, 0, 7 ବ୍ୟବହାର କରି 5ଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। 5ଟି ଦେଖ, ଲେଖିଦେଲା 5 ଅଙ୍କ ବିଶିଷ୍ଟ ସଂଖ୍ୟା। ଦେଖ, ପଢ଼ିବା କେମିତି ଆମେ? 1, 10, ଶହ, ହଜାର, ଅୟୁତ, ଲକ୍ଷ, ତାହେଲେ 3 ଲକ୍ଷ 4 ଅୟୁତ 3407। ହଁ କି ନାହିଁ? ସେମିତି କମା ବ୍ୟବହାର କରୁ। ଦେଖ କେମିତି ଏମିତି ଦେଖିଦେଲା କେତେ ପଢ଼ିଦେବୁ ଏଇଟା। ଆମେ କେମିତି ପଢ଼ିବା ଏଟାକୁ? ଦେଖ, ଆମେ ପଢ଼ିବା 4 ଲକ୍ଷ, ଆମେ ଏମିତି ପଢ଼ିପାରିବା। ଧର ଆଉ ଗୋଟେ ପ୍ରକାର ଆମେ ପଢ଼ିବା ଏଟାକୁ କେମିତି? 4,70,000, କାହିଁକିନା ଦେଖ 70,347। ସେମିତି ଏଇଟା 7,43,000, କ'ଣ ପଢ଼ିବା? 7 ଲକ୍ଷ 4 ଅୟୁତ 3043। ସେମିତି ଏଇଟା କେତେ? 7 ଲକ୍ଷ 4 ଅୟୁତ 3034। କମାଟା ଫାଷ୍ଟ ତିନିଟା ଅଙ୍କ, ତାପରେ ଦୁଇଟା, ତାପରେ ଗୋଟେ। 3 ଲକ୍ଷ 4 ଅୟୁତ 347 ହେଇଗଲା ଆମର। ଦେଇଦେଇଛି ନା ଏସବୁ ସଂଖ୍ୟା। ଦରକାର 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ତାପରେ ଗଲା କ'ଣ କହିଲେ ସେ? 5ଟି ସେଟା ଆମେ ଲେଖିଦେଲେ ନା, 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। 5 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବେ, 8 ଅଙ୍କ ବିଶିଷ୍ଟ ସଂଖ୍ୟା। ଦେଖ, 8 ଅଙ୍କ ବିଶିଷ୍ଟ ସଂଖ୍ୟା 3 କୋଟି, 3 କୋଟି 4 କେତେ? 4 ନିୟୁତ 3 ଲକ୍ଷ 4 ଅୟୁତ 3407। ସେମିତି ତିନି, ତାପରଟା କ'ଣ ଦେଲା? 3 କୋଟି 4 ନିୟୁତ 4 ନିୟୁତ 3 ଲକ୍ଷ 4047। ସେମିତି 7 କୋଟି, 7 କୋଟି 4 ଲକ୍ଷ, 7 କୋଟି 4 ଲକ୍ଷ 7 ଅୟୁତ 843। ଏମିତି ପଢ଼ିବାଟା 7 କୋଟି, ତାପରେ 4 ନିୟୁତ, 4 ନିୟୁତ 7 ଅୟୁତ 4003। ତେଣୁ 4 ଲକ୍ଷ 4 କ'ଣ 4, ସରି, ଏଇଟା କହିଲେ 4 ଲକ୍ଷ କହିଦେଲି ନା, 4 କୋଟି ହେବ ନା କି? 4 କୋଟି 4 ନିୟୁତ 3 ଲକ୍ଷ 3 ଅୟୁତ 7700, ହଁ କି ନା? ହେଇଗଲା। ତାପରେ ସେ କହିଲା କି ଖରେ ଦେଲା ସଂଖ୍ୟାମାନଙ୍କୁ ବଡ଼ରୁ ସାନ କ୍ରମରେ ସଜାଇଲେ ହେବ। ସଜାଇଲେ ଆମେ ଲେଖିବା ସଜେଇକି। ଦେଖ, ପ୍ରଥମେ ଏଇଟା ଆସିବ, ତାପରେ ଗ୍ରେଟର ଦେନ୍ ରହିଲା, ପୁଣି ଏଇଟା, ପୁଣି ଏଇଟା, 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 ଏମିତି ରଖିଦେଲା। ବଡ଼ରୁ ସାନ ନା ସେ କହିଛି ବଡ଼ ତ ନା ସବୁଠୁ। ଦେଖ, ଆସିକି ରହିଲା ବଡ଼ ସଂଖ୍ୟାଟି ସବୁଠୁ କେଉଁଟା? ଏଇଟା। ତ ୟାଠୁ ଇଏ ବଡ଼, ପୁଣି ୟାଠୁ ଇଏ ବଡ଼। ନା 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 ନା, ବୁଝିପାରିଲନି ବୋଧେ। ଦେଖ, ମୁଁ ଏଇଟା ଖଟା ଆଉ ଥରେ ଦେଖ, ଏଇ ଯେଉଁ 5 ଅଙ୍କ ବିଶିଷ୍ଟ ସଂଖ୍ୟାରେ ସବୁଠୁ ବଡ଼ ସଂଖ୍ୟା କିଏ? ଏଇଟା, ତାପରେ ଆସିବ ଏଇଟା, ତାପରେ ଏଇଟା, ତାପରେ ଏଇଟା, ତାପରେ ଏଇଟା। ବୁଝିଲା? ଏଇଟା ସରିଲା 5 ଅଙ୍କ। ତାପରେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ସବୁଠୁ ବଡ଼ ହେଲା ଏଇଟା, ତାପରେ ଏଇଟା, ତାପରେ ଏଇଟା, ତାପରେ ଏଇଟା, ତାପରେ ଏଇଟା। ସେଥିପାଇଁ ଗ୍ରେଟର ଦେନ୍ ଗ୍ରେଟର ଦେନ୍ ଲାଗିଛି। ବୁଝିହେଲା ନା? ବର୍ତ୍ତମାନ 3 ନମ୍ବର ଦେଖିବା କ'ଣ ଦେଲା। 3 ନମ୍ବର ପ୍ରଶ୍ନ ହେଲା, କେବଳ 1, 0, 8 ଓ 4କୁ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଓ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ତିଆରି କର। ପ୍ରତ୍ୟେକ ସଂଖ୍ୟାରେ ଚାରୋଟି ଯାକ ଅଙ୍କ ବ୍ୟବହାର ହେଉଥିବ। ତୁମେ ତିଆରି କରିଥିବା ସଂଖ୍ୟା ଦୁଇଟିକୁ ବିସ୍ତାରିତ ରୂପରେ ଲେଖିବା। ବୁଝିହେଲା ତ? ବିସ୍ତାରିତ ରୂପରେ ସମାଧାନ ଦେଲା, 1, 0, 8, 4 ବ୍ୟବହାର କରି ସବୁଠାରୁ ବଡ଼ ସଂଖ୍ୟା ଲେଖିବା। କେତେ ଏଇଟା ଦେଖ, ସବୁଠାରୁ ବଡ଼ ସଂଖ୍ୟା କେତେ ହେଲା? 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ମାନେ କେତେ? 8 ଲକ୍ଷ 8 ନିୟୁତ, ସରି, 8 କୋଟି, ପ୍ରଥମେ 8 କୋଟି 8 ନିୟୁତ 8 ଲକ୍ଷ 8 ଅୟୁତ 8410। ଦେଖ, ଏଇଟା ଆମେ କ'ଣ କରିବା ନା, ପ୍ରଥମେ ସେ କ'ଣ କରିଦେଲା ଦେଖ, ଏକରେ କେତେ ଦେଖ, 3, 4, 7, ମାନେ 1 କୋଟି କରିଦେଲା ପ୍ରଥମେ ନା। 1 କୋଟି ଗୁଣନ 8 ଥର ମିଶାଇ ଦେଲେ କେତେ ହେବ? 8 କୋଟି ହେଇଗଲା। ଗୁଣିଦେଲେ, ମୁଁ କହୁଛି ମିଶାଇଦେଲେ ତ 1 କୋଟି ତୁମେ 8 ଗୁଣି 8 କୋଟି ହେଇଯାଉଛି। ମିଶାଣ କରିବା କେତେ? ଏକରେ କେତେଟା ଶୂନ ଦେଇଛି? 6ଟା ଶୂନ। ତାପରେ କେତେ? 1 ନିୟୁତ, ପୁଣି ଗୁଣ କରିବା 8 ସହିତ, 1 ଲକ୍ଷକୁ 800 ଗୁଣନ କରିବା, ପୁଣି 1 ଅୟୁତକୁ 800 ଗୁଣନ କରିବା, ପୁଣି 1000କୁ 800 ଗୁଣନ କରିବା, ପୁଣି 100କୁ 400 ଗୁଣନ କରିବା, 10 ଗୁଣନ 1। ବୁଝିହେଲା? ଏଇଟା ହେଲା ବିସ୍ତାରିତ ରୂପ, ମାନେ ଏମିତି ଆମେ ବିସ୍ତାରିତ ରୂପ କରନ୍ତି। ସବୁଠାରୁ ବଡ଼ ସଂଖ୍ୟା ଏଇଟା, ସବୁଠାରୁ ସାନ ସଂଖ୍ୟା କେତେ ଏଇଟା? ସବୁଠାରୁ ସାନ ସଂଖ୍ୟା କ'ଣ? 1 କୋଟି 48। ବୁଝିହେଲା? 1 କୋଟି 48। ତାମାନେ ଏଠି 1 କୋଟି ଗୁଣନ 1 ପ୍ଲସ୍ 10 ଗୁଣନ 4 ଯୁକ୍ତ 1 ଗୁଣନ 8। ବୁଝିହେଲା? ବିସ୍ତାରିତ ରୂପ କେମିତି ଦେଖିଲ ନା? ଏମିତି ଆମେ ବିସ୍ତାର ନା ବିସ୍ତାର ବିସ୍ତାର କରି ଲେଖିବା। 4 ନମ୍ବର ପ୍ରଶ୍ନ ହେଲା, ବ୍ୟାଙ୍କରେ ଗୋଟିଏ ସପ୍ତାହର କେଉଁ ଦିନ ମୋଟ କେତେ ଟଙ୍କା ଜମା କରାଯାଇଥିଲା ତାର ବିବରଣୀ ଦିଆଯାଇଛି। ତାହାକୁ ଦେଖି ତଳ ପ୍ରଶ୍ନମାନଙ୍କର ଉତ୍ତର ଲେଖିବା। ବୁଝିଲା? ଦେଖ, ବିବରଣୀ ଦେଇ ସୋମବାର ଏତିକି ଟଙ୍କା, ମଙ୍ଗଳବାର ଏତିକି ଟଙ୍କା, ବୁଧବାର, ଗୁରୁବାର ଦେଇଦେଇଛି ଟଙ୍କା ସବୁ। ତ ଆମେ ଲେଖିବା। ଦେଖ, ଦେଲା ଉତ୍ତର ଦେଲା, କେଉଁ ଦିନ କେତେ ଟଙ୍କା ଜମା କରାଯାଇଥିଲା ଅକ୍ଷରରେ ଲେଖିବା। ପ୍ରଥମେ ଦେଲେ ଆମେ କେଉଁ ଦିନ କେତେ ଟଙ୍କା ଜମା କରିଥିଲେ ଅକ୍ଷରରେ ଲେଖିବା। ତ ଦେଖ, ସମାଧାନ କରି ଦେଖ, ସୋମବାର ଦିନ 1 କୋଟି 2 ନିୟୁତ 3 ଲକ୍ଷ 6 ଅୟୁତ 4072 ଟଙ୍କା ଜମା କରାଯାଇଥିଲା। ମଙ୍ଗଳବାର ଦିନ 8 ନିୟୁତ 4 ଲକ୍ଷ 9 ଅୟୁତ 2945 ଟଙ୍କା ଜମା କରାଯାଇଥିଲା। ବୁଧବାର ଦିନ 8 ନିୟୁତ 9 ଲକ୍ଷ 8 ଅୟୁତ 1 ଟଙ୍କା। ଗୁରୁବାର ଦିନ 1 କୋଟି 8 ଲକ୍ଷ 7 ଅୟୁତ 2666 ଟଙ୍କା। ଶୁକ୍ରବାର ଦିନ 9 ନିୟୁତ 7 ଅୟୁତ 2709 ଟଙ୍କା ଶୁକ୍ରବାର ଦିନ। ସେଇଭଳି ଶନିବାର ଦିନ 6 ନିୟୁତ 1 ଅୟୁତ 2010 ଟଙ୍କା। କେତେ? ଏତିକି ଟଙ୍କା। ଦେଖ, ଖ ନମ୍ବର ପ୍ରଶ୍ନ ହେଲା, କେଉଁ ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା? କେଉଁ ଦିନ ସବୁଠାରୁ ଅଧିକ ଟଙ୍କା ଆମର ଜମା କରାଯାଇଥିଲା? ସୋମବାର ଦିନ, ନାଇଁ କି? ଉତ୍ତର ସୋମବାର ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା। ସେଇଭଳିଆ ଉତ୍ତର ଥିଲା। ଗ ନମ୍ବର ପ୍ରଶ୍ନ ଥିଲା, କେଉଁ ଦିନ ସବୁଠାରୁ କମ୍ ପରିମାଣ ଟଙ୍କା ଜମା କରାଯାଇଥିଲା? କେଉଁ ଦିନ ସବୁଠାରୁ କମ୍ ଟଙ୍କା ଜମା କରାଯାଇଥିଲା? ଉତ୍ତର ଦେଖିବା ଗରେ ଶନିବାର। ଶନିବାର ଦିନ ସବୁଠାରୁ କମ୍ ଟଙ୍କା ଜମା କରାଯାଇଥିଲା। ବୁଝିହେଲା? ତାପରେ ଘ ନମ୍ବର ପ୍ରଶ୍ନ ହେଲା, କେଉଁ କେଉଁ ଦିନ 9 ଲକ୍ଷ ଟଙ୍କାରୁ ଅଧିକ ପରିମାଣ ଟଙ୍କା ଜମା କରାଯାଇଥିଲା? 9 ଲକ୍ଷରୁ ଅଧିକ ସୋମବାର ଦିନ, ଗୁରୁବାର ଓ ଶୁକ୍ରବାର। ତୁମେ ଦେଖିଦେବ ସେଠି, ଏଇଆ ଦେଖ ଠିକ୍ ଥିବ। ସୋମବାର, ଗୁରୁବାର ଆଉ ଶୁକ୍ରବାର ଦିନ 9 ଲକ୍ଷ ଟଙ୍କାରୁ ଅଧିକ ପରିମାଣ ଟଙ୍କା ଜମା କରାଯାଇଥିଲା। ସୋମବାର, ଗୁରୁବାର, ଶୁକ୍ରବାର। 5 ନମ୍ବର ପ୍ରଶ୍ନ ପଢ଼ିବା। ଗୋଟିଏ ସଂଖ୍ୟାର ଲକ୍ଷ ସ୍ଥାନରେ 4, ଅୟୁତ ସ୍ଥାନରେ 7, ହଜାର ସ୍ଥାନରେ 2, ଶତକ ସ୍ଥାନରେ 0, ଶତକ ସ୍ଥାନରେ 0, ଦଶକ ସ୍ଥାନରେ 8, ଦଶକ ସ୍ଥାନରେ ହେଲା 8 ଓ ଏକକ ସ୍ଥାନରେ 5 ଅଛି, ସଂଖ୍ୟାଟି କେତେ ହେବ? ପୁରା ଲେଖିଦେବା ଆଉ କ'ଣ। ଦେଖ, ଏଇ ସଂଖ୍ୟାଟି ହେଲା ଏତିକି, 472085। ବୁଝିହେଲା? କହିଦେଲା, ଆମେ ଲେଖିଦେବା ସାଙ୍ଗେ ସାଙ୍ଗେ କ'ଣ। ତାପରେ ଦେଖ, ଖ ଦେଲା, ସବିତା ଗୋଟିଏ କାଗଜରେ ସଂଖ୍ୟାଟିଏ ଲେଖିଲା। ସେହି ସଂଖ୍ୟାର ଏକକ ସ୍ଥାନରେ 5, ହଜାର ସ୍ଥାନରେ 2, ଶତକ ସ୍ଥାନରେ 2, ଲକ୍ଷ ସ୍ଥାନରେ 5, ଅୟୁତ ସ୍ଥାନରେ 3, କୋଟି ସ୍ଥାନରେ 1, ନିୟୁତ ସ୍ଥାନରେ 7 ଓ ଦଶକ ସ୍ଥାନରେ 4 ଥିଲା। ସବିତା କେଉଁ ସଂଖ୍ୟା ଲେଖିଥିଲା? ତାକୁ ଆମେ ସଜେଇକି ଆମେ ଲେଖିଦେବା ଏଇ ସଂଖ୍ୟାଟି। ଦେଖିବା, ଏଇ ସଂଖ୍ୟାକୁ ସବିତା ଲେଖିଥିଲା, ହଁ କି ନାହିଁ? ଏଇଟା ତ ବହୁତ ସହଜ। ଆମେ ଯେଉଁଟାରେ ଯେଉଁଟା ବସେଇବାକୁ କହିଛି ଆମେ ବସେଇଦେବା, ବାସ୍। ତାପରେ ସଂଖ୍ୟାଟି କ'ଣ ହେବ ଲେଖିଦେବା। ଗ ନମ୍ବର ପ୍ରଶ୍ନ ଥିଲା, ଜୋସେଫ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଥିଲା। ଏହାର ହଜାର ସ୍ଥାନରେ 3 କୋଟି, 3 କୋଟି ସ୍ଥାନରେ 7 ଓ 10 ଏକକ ସ୍ଥାନରେ 4 ଓ ଅନ୍ୟ ସ୍ଥାନରେ 0 ଲେଖିଥିଲା। ସେ କେଉଁ ସଂଖ୍ୟା ଲେଖିଥିଲା? ସେଇ ସଂଖ୍ୟାକୁ ଓଲଟାଇ ଲେଖିଲେ କେଉଁ ସଂଖ୍ୟା ମିଳିବ? ବୁଝିଲା? ପ୍ରଥମେ ଆମେ ଲେଖିବା ସେ କେଉଁ ସଂଖ୍ୟାଟି ଲେଖିଥିଲା ନା, ଜୋସେଫ ଲେଖିଥିବା ସଂଖ୍ୟାଟି ଏତିକି। ତାପରେ ତାକୁ ଆମେ ଓଲଟେଇବା, ମାନେ ଏଇ ସଂଖ୍ୟାକୁ ଓଲଟାଇ ଲେଖିଲେ କେତେ ହେବ? ଏତିକି ହେବ। ହଁ। ଉତ୍ତର ଦେଲା 503। ସେମିତି ଓଲଟେଇ ଦେଲେ କେତେ ହେଉଛି? 305। ମାନେ ସେଇଭଳିଆ ଆଉ ଏଇଟା ସେମିତି କରିଦେଲା। ଓଲଟିଆଟା ତ ଜାଣିଛ ନା। 6 ନମ୍ବର କ'ଣ ଦେଲା ନା, ଏତିକିରେ କେତେ ଦେଲା? ଏତିକି ସଂଖ୍ୟାରେ 2984 ସ୍ଥାନୀୟ ମାନ କେତେ? ବୁଝିହେଲା? ଦେଖ, ପ୍ରଥମେ ଆମେ ସଂଖ୍ୟାଟିକି ପଢ଼ିବା। କେତେ ଦେଇଛି? 3 କୋଟି 2 ନିୟୁତ 7 ଲକ୍ଷ 5 ଅୟୁତ 9,000 କେତେ 84 ଟଙ୍କା।
ତ ଦେଖ, 2ର ସ୍ଥାନୀୟ ମାନ ଏଠି କ'ଣ? 2ର ସ୍ଥାନୀୟ ମାନ କେତେ? ନିୟୁତ। ନିୟୁତ ମାନେ 2ର କେତେଟା ଶୂନ ଲାଗିବ? 6ଟା ଶୂନ ଲାଗିବ। ତାପରେ 9ର ସ୍ଥାନୀୟ ମାନ କେତେ? 1000 ଏଠି। ତାହେଲେ 9ର ମାନେ 3ଟା ଶୂନ ଲାଗିବ। ସେମିତି 8ର ସ୍ଥାନୀୟ ମାନ ଏଠି କେତେ? 10। ତାହେଲେ 8ର ସ୍ଥାନୀୟ 1, 8ରେ ଗୋଟେ ଶୂନ ଲାଗିଲା। 4ର ସ୍ଥାନ 1, ତାହେଲେ 4ର ସ୍ଥାନ 1 ଯଦି 4 ହେଲା, 4 ଗୁଣ 1 ସମାନ 4। ବୁଝିହେଲା? ଏମିତି ହେବ। ଖ ନମ୍ବର ପ୍ରଶ୍ନ ଥିଲା, 3 7 5 2 4 8ରେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ଏହି ସଂଖ୍ୟାଟିକୁ ଓଲଟାଇ ଲେଖି ଯେଉଁ ସଂଖ୍ୟା ପାଇଲେ ତାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ପ୍ରଥମେ ସେଇ ସଂଖ୍ୟା ଲେଖି ତା ଓଲଟେଇ ଲେଖିବ। ଦେଖ, ଏତିକି ସଂଖ୍ୟାରେ 3ର ସ୍ଥାନୀୟ ମାନ କେଉଁଠି ଅଛି? 3ଟା, 3ରେ ଲକ୍ଷ ଜାଗାରେ, ତାହେଲେ 3ର କେତେ? 5ଟା ଶୂନ। 4ରେ ଅୟୁତ ଜାଗାରେ ଅଛି ମାନେ 4ଟା ଶୂନ। 5ର ସ୍ଥାନୀୟ ମାନ ହଜାର ସ୍ଥାନ ମାନେ 3ଟା ଶୂନ। 2ର ସ୍ଥାନ ଦଶକ ସ୍ଥାନ ମାନେ, ସରି ସରି, ଶହକ ସ୍ଥାନ ମାନେ 2ଟା ଶୂନ। 4 ସ୍ଥାନୀୟ ମାନ ଦଶକ ମାନେ 40। 8ର ସ୍ଥାନୀୟ ମାନ 8। ବୁଝିହେଲା? ତ ସେଟା ସଂଖ୍ୟାଟିକୁ ଆମେ ଓଲଟାଇ ଲେଖିଲେ ଏତିକି ହେଲା। ଓଲଟାଇ ଲେଖିଦେବା। ପୁଣି 8ର ସ୍ଥାନୀୟ ମାନ କ'ଣ ହେବ ଏଠି? 8 ଲକ୍ଷ। 4 ସ୍ଥାନୀୟ ମାନ ହେଲା 4 ଅୟୁତ। 2ର ସ୍ଥାନୀୟ ମାନ 2000, 2ର 3ଟା ଶୂନ। ଏମିତି 5 ସ୍ଥାନୀୟ ମାନ ଦଶକ ଜାଗାରେ ରହିଛି ନା ଶତକ ଜାଗାରେ 500। 7 ସ୍ଥାନୀୟ ମାନ ଦଶକ ଜାଗାରେ ଥିବାରୁ 70। 3ର ସ୍ଥାନୀୟ ମାନ 3 ହେଇଗଲା। ଆଉ ଗ ନମ୍ବର ପ୍ରଶ୍ନ, ତୁମ ମନରୁ ଗୋଟିଏ 8 ଅଙ୍କ ସଂଖ୍ୟା ଲେଖ, ସେଇ ସଂଖ୍ୟାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖିବା। ଦେଖିବା ଉତ୍ତର। ଦେଖ, 8 ଅଙ୍କ ବିଶିଷ୍ଟ ନେଇଥିବା ସଂଖ୍ୟାଟି ଆମେ ଲେଖିଦେଲେ ଏତିକି। ତ ଏଇଟା ମୁଁ ଲେଖିଲି, ତୁମେ କିଛି ବି ଲେଖିପାର ତୁମ ମନରୁ ଗୋଟେ 8 ଅଙ୍କ। ଦେଖ, 8ର ସ୍ଥାନୀୟ ମାନ, 8ରେ କେତେଟା ଶୂନ? 8ରେ ହେଲା, 8ରେ 7ଟା ଶୂନ। 7ର ସ୍ଥାନୀୟ ମାନ 7ରେ 6ଟା ଶୂନ। 6ର ସ୍ଥାନୀୟ ମାନ 6ରେ କେତେଟା? 5ଟା ଶୂନ। 5 ସ୍ଥାନ 5ରେ 4ଟା ଶୂନ। 4ର ସ୍ଥାନୀୟ ମାନ 4ରେ 3ଟା ଶୂନ। 3ର ସ୍ଥାନୀୟ ମାନ 3ରେ 2ଟା ଶୂନ। 2ର ସ୍ଥାନ 2ରେ ଗୋଟେ ଶୂନ। 1ର ସ୍ଥାନୀୟ ମାନ 1। ବୁଝିହେଲା? ତାପରେ ଘ ନମ୍ବର ପ୍ରଶ୍ନ କ'ଣ ଦେଲା? 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଆଉ ବଡ଼ ସଂଖ୍ୟାଟି ଲେଖିବା। ଦେଖିବା ଉତ୍ତର। 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାଟି ହେଲା ଏଇଟା। 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କିଏ? 1 କୋଟି। ସେମିତି 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାଟି କିଏ? ଏଇଟା